ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାର ଏବେ ଜୋରଦାର ଚାଲିଛି, ଯାହାକି ତିନି ପ୍ରମୁଖ ରାଜନୈତିକ ଦଳ ଶାସକ ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ ଭୋଟରଙ୍କୁ ନିଜ ଦଳ ଆଡ଼କୁ ଟାଣିବା ପାଇଁ ସମସ୍ତେ ଭରପୁର ଉଦ୍ୟମ କରୁଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ବିଜେପି ନେତା ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ତିନୋଟି ବ୍ଲକ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି। ଏପରିକି ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର, ବିଶୁନପୁର, କନିମୂଳ, ଦାଇଁଲ, ଗୋପାଳପୁର ଓ ଶଙ୍ଖେଶ୍ୱର ସମେତ ମହାନଦୀ ପାଇକା ଦ୍ୱୀପାଞ୍ଚଳର 5ଟି ପଞ୍ଚାୟତରେ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରି ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଥିଲେ। ପରେ ରଘୁନାଥପୁର ବ୍ଲକର ଏରଡଙ୍ଗା, ଛପଡ଼ା, ତାରପୁର, ରଘୁନାଥପୁର ଓ ଗଡ଼ମା ଆଦି ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ସାଙ୍ଗରେ ନେଇ ପ୍ରଚାର କରିଥିଲେ। ଅନ୍ୟପଟେ କଂଗ୍ରେସ ଦଳ ପକ୍ଷରୁ ଜଟଣୀ ବିଧାୟକ ସୁର ରାଉତ, କଂଗ୍ରେସ ନେତା ବାପି ସର୍ଖେଲ, କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ମହାନଦୀ ପାଇକା ଦ୍ୱୀପାଞ୍ଚଳର ବିଶୁନପୁର, କନିମୂଳ, ଦାଉଁଲ ଓ ଗୋପାଳପୁର, ଶଙ୍ଖେଶ୍ୱର ପଞ୍ଚାୟତରେ ସେମାନଙ୍କର ନିର୍ବାଚନୀ ପ୍ରଚାର କରିଥିଲେ। ତେବେ ଶାସକ ବିଜୁ ଜନତା ଦଳ ପକ୍ଷରୁ ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର, ଇବ୍ରିସିଂ, ତୁଳଙ୍ଗ ଓ ଗରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନିର୍ବାଚନୀ ରୋଡ ଶୋ ସହ ନିର୍ବାଚନୀ ସଭା କରାଯାଇଛି। ଏଥିରେ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ସହ ବିଜେଡି ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମାରାଥନ ପ୍ରଚାର କରିଛନ୍ତି। ସେପଟେ ନିର୍ବାଚନ ପ୍ରଚାର ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି।
ହ୍ୟାଲୋ, ଏ ମୁର୍ଦାଟା କାହିଁ ଯାଉଛି?
ସୁର ରାଉତରାୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁର ରାଉତରାୟ।
ହିମାଂଶୁ ମଲ୍ଲିକ, ଆରେ ଭୋଟ ଦବ କୋଉଠି? ଏ ମାନିବାକୁ ପଡିବ ତିର୍ତ୍ତୋଲ ଲୋକଙ୍କୁ ତମର।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।